ବିଲେଇ, ଗୋଟେ କଥା ପଚାରିବି, ସତ କହିବୁ?
ନା, ମୁଁ ସତ କୁହେନି।
କହ କହ କହ, ସତ କହିବୁ ତ? ଆଉ ସତ ଯଦି ନ କହିବୁ ତାହେଲେ ତୋ ବର୍ଥଡେକୁ କିଛି ଦେମିନି ଗିଫ୍ଟ।
ଛେନାଗୁଡ଼ ଯା।
କିଛି ଦେମିନି। ଆଉ ତୁ କହିବୁ ହଁ କି ନା ବି ତୁ ପଚାରିଲୁନି, କହ ବୋଲି ବି କହିବୁନୁ।
କହିବୁ ଯଦି କହ, ନହେଲେ ନାଇଁ ଯା।
କହୁଛେ ଅନା ମତେ, ତୁ ଖଇନି ଖାଇକି ସୁଜୁନା ରାତିରେ ଲୁଚେଇକି
ମା, କାହାକୁ କହିବୁନି ରେ।
ଖାଉଛୁ ନା?
କହିବୁନି କାହାକୁ, ହେଲା?
ଦେଖନ୍ତୁ ଗାଇସ୍, ୟାର ଟିକେ ରାତିରେ ଶୋଇଲା ବେଳେ ଖଇନି ଟିକେ ଦରକାର ହୁଏ।
ଖଇନି ସକାଳୁ ନା, ରାତିରେ ଖଇନି ଖାଇକି ଶୁଏ। ସକାଳୁ ଉଠିକି ଇଏ ଗୁଡାକର ଟିକେ ଦାନ୍ତ ଘଷେ।
ଏ ମୁଁ ଗୁଡା କଥା ଭୁଲି ଯାଇଥିଲି, ଆଉ ତୁ ତାହେଲେ ଗୁଡାକର ବି ଘଷୁଛୁ ଦାନ୍ତ? ହଉ।
ଗୁଡାକର ଦାନ୍ତ ଘଷେ, ମୋ ଆଳୁ ସବୁ ଗଳି ପଡ଼ିଲାଣି। ଆଉ ହେଲା ତାପରେ ଟିକେ ଗୁଡାକ ଘଷି ଘଷି ଲାଟିନ୍ ଯାଏ, ଗୁଡାକ ଘଷିକି ଆସିକି ଟିକେ ଧୁଆ ଧୁଇ ହେଇକି କଣ କରେ ନା, ସେ ଯାହା ହେଇଥିବ ଖାଇବା ପାଇଁ ତାକୁ ଟିକେ ଖାଇଦିଏ। ଖାଇଦେଇକି ରୋଷେଇ ବାସ କରେ। ପୁଣି ସନ୍ଧ୍ୟା ବେଳେ ହେଲେ ପୁଣି କଣ କରେ ନା, ଆଉ ଟିକେ ଏତେ ଅଣ୍ଡା ଗୁଡାକ ହାତ ଧରି ନେଇଥିମି, ଧରିକି ଟିକେ ଦାନ୍ତ ଘଷି ଘଷିକି ଲାଟିନ୍ ଯିମି।
ତୁ କଣ ଦିଥର, ସକାଳ ଥରେ ଲାଟିନ୍ ଯାଉ ଗୁଡା ଘଷି, ପୁଣି ସନ୍ଧ୍ୟାବେଳେ?
ତୁ ଜାଣିନୁ କି ଏଇଟା ଦିଥର ଦାନ୍ତ ଘଷନ୍ତି ବୋଲି?
ହଁ, ମୁଁ ତ ସନ୍ଧ୍ୟାବେଳେ ଘଷେନି, ମୁଁ ରାତିରେ ଶୋଇଲା ବେଳେ ଘଷିକି ଶୁଏ।
ନା, ମୁଁ ସନ୍ଧ୍ୟାବେଳେ ଯାଏ ଲାଟିନ୍।
ରାତିରେ ଶୋଇ ପଡ଼ିଥିବେ କାଳେ କେହି ଦେଖିପାରିବେନି, ସେଇ ନେଇ ସନ୍ଧ୍ୟାବେଳେ କରିଦଉ ଆଉ ନା। ଓହୋ, ଇଏ କ୍ୱାଲିଟି ବି ଅଛି ତମର।
ଏସବୁ କରେ। ଆଉ
ହଉ ହଉ।
ଖାସ କରି ମୋ ପାଇଁ ସେ ଗୀତ ବାହାରିଲା ବା।
ହଁ।
ଆଉ ଝାଡା ଯିବା ଟିକେ ଟିକେ ଘଷି ଦବା, ସେଇ ଗୀତ ମୋ ପାଇଁ ବାହାରିଛି।
କୋଉ ଗୀତଟା? ବୋଉଲୋ। ହଉ ହଉ, ପିଠା କରିଦେ। ପିଠାଟାକୁ ଢାଙ୍କରେ ଇଏ ହେଇଯିବ, ପବନ ବାଜିଯିବ।
ମୋ ପାଖରେ କିଛି ନାହିଁ, ଯଦି ପିଠା ଟିକେ ଖାଇବି, ଟିକେ ଖାଇକି କହ କେମିତି ହେଇଛି ନେ, ଏଇ ଟିକେ।
ଦଉନୁ।
ମୁଁ ବି ଟିକେ
ଚିନି ପକେଇଛୁ କି?
ମିଠା ଲାଗୁଛି କି? ମୋ ହାତରେ ହେଇଛି ତ, ସେଥିପାଇଁ ମୋ ମିଠା ଲାଗୁଛି।
ହଁ, ମିଠା ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଆମ ବିଲେଇ ଭଜା ଭାଜିଛି। କଣ ପିଆଜ ପକେଇ ନାହିଁ ତ, ଖାଲି ଫୁଟଣ ଦେଇକି ଭାଜୁଛି, ଫୁଟଣ ଜିରା।
ମତେ ଟିକେ ଫୁଟଣ ଭଲ ଲାଗେ ଖାଇବାକୁ, ସେଥିପାଇଁ ମୁଁ ଟିକେ ଯେତେବେଳେ ଭଜା ଭାଜେ ଟିକେ ଅଧିକ ଫୁଟଣ ଟିକେ ଜିରା ଟିକେ ପକାଏ।
ଓହୋ, ଏନ୍ତା କି? ହଉ, ଖାଇଦିଅ, ପୁଣି ଦ୍ୱିପହର ରୋଷେଇ ପାଇଁ କ'ଣ ହବ ଆଉ। ସକାଳ ଖାଇବା ଏଇ ତ ଆମର ପିଠା, ଭଜା, କ୍ଷୀର ଗରମ ହେଇକି ରହିଛି।
ତମେ ତ ସବୁ ଖାଇସାରିଲଣି ଯେ ଆମେ ଧନର ମୋର ଦି ଜଣ ଖାଇବୁ।
କ୍ଷୀର।
ତୁ ତ ସକାଳୁ ପୁରୀ ବାଡେଇ ଦେଲୁ, ପୁରୀ ତରକାରୀ।
ହଁ।
ଆମ ଯାହା କୁହନ୍ତି ନା, ସେ ଟିକେ ବଡ ବୋଲି ତାକୁ ସବୁ ପୁରୀ ତରକାରୀ ଦଉଛନ୍ତି, ମୁଁ ସାନ ବୋଲି ଏଇ କରୁଛି, ଖାଉଛି ପିଠା ଆଉ ପିଠା ଭଜା।
ତ ଯାଉ ପୁରୀ ତରକାରୀ, ମୁଁ ବଡ଼ ବୋଲି ମତେ କେହି ମୋ ସ୍ୱାସ୍ଥ୍ୟ ପକ୍ଷିଆ କେହି ପକ୍ଷିଆ ବୋଲି କେହି ଦେଖୁନାହାନ୍ତି।
ପକ୍ଷିଆ ମକ୍ଷିଆ କରନା। ହେଲା।
ତୁ ଦେଖ, ଚାଉଳ ବିରି, ଅରୁଆ ଚାଉଳ, ଉଷୁନା ଚାଉଳ ମିଶା।
ବିରି ତା ବି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ସିଏ ନୁହେଁ।
ସେ ଯାହା ହଉ, ଗ୍ରାଇଣ୍ଡିଙ୍ଗ ଘର କାମଟା ଆଉ କିଏ ତୁ କରନ୍ତୁନି କି?
ହଁ, ଆଉ ତୁ ଖାଲି ବସିକି ମୋବାଇଲ ଦେଖନ୍ତୁ।
ଏ ନା ନା, ମୁଁ ମେନ୍ କଥା ଗ୍ରାଇଣ୍ଡିଙ୍ଗ କଲେ ମୋର ଟିକେ ଗଡ଼ଗଡ଼ିଆ ହୁଏ, ସେଇଥିପାଇଁ ମୁଁ ଟିକେ ଭଲି ଗ୍ରାଇଣ୍ଡିଙ୍ଗ, ମୋତେ ଡର ମାଡ଼େ ତ ଆଉ ଗ୍ରାଇଣ୍ଡିଙ୍ଗ କରତେ। ଭୁଁ କିଣିଆ ନା, ମୁଁ କହିଲି ଲୋ ମା, ୟାର କ'ଣ ହେଇଯିବ ଆଉ। ନା ନା, ମୋତେ କାହିଁକି ଡର ଲାଗେ ଫାଷ୍ଟଟା, ମାନେ ମୁଁ ଥରେ ମସଲା ଗ୍ରାଇଣ୍ଡିଙ୍ଗ କରୁଥିଲି ଛୋଟ ଏଟାର ଜାଗାର, ଛୋଟ ଇଏର ମସଲା ଏଟାର ସେଟା କରୁଥିଲି। ସେ ତାର କ'ଣ ହେଇଛି କହନି, ତା ଭିତରରେ ଯେଉଁ ବ୍ଲେଡ଼ଟା ନୁହଁ ନା, ସେ ବ୍ଲେଡ଼ଟା ବାହାରି ଯାଇକି ତା ଭିତରେ ଗୋଟେ ଫୁଟ ହେଇଯାଇଛି, ଜାଣିଛୁ ନା, ଫୁଟ ରହିଛି। ସେ ବ୍ଲେଡ଼ଟା ଯେଉଁ ବାହାରିକି, ମାନେ ଗୋଟେ ବ୍ଲେଡ଼ଟା ବାହାରିଗଲା, ବାହାରି ଯାଇକି ଯେଉଁ ବୁଲିଲା କଟ କଟ ହେଇକି, ସେ ବ୍ଲେଡ଼ଟା ଯାଇକି ମୋ ମାନେ ସେଟା ଫୁଟିଗଲା। ତାହେଲେ ମୋ ହାତ କାହିଁକି ନ କଟିଥାନ୍ତା କହନି? ଟିପଟା ସେଠି ଧରିଥିନି। ସେଇଥିପାଇଁ ମୋର ଡର ହେଇଯାଇଛି ଯେ ଗ୍ରାଇଣ୍ଡର ଜଣେ ତା ଭିତରେ ଯେଉଁ ଇଏଟା କଟିକି ଆସିକି ମୋ ହାତ କଟିଯିବ। ସେଇଥିପାଇଁ। ତମେ କ'ଣ ଏତେ ଗୋରା ଦେଖାଯାଉଛ?
ମୁଁ କଣ କାଳିଆ ନା କଣ ଗୋରା ଦେଖାଯାଉଛି? ମୁଁ ତ ଗୋରା।
ଭଜା ଦେଖିକି ତମ ନାଳ ବୋହି।
ନା ଭଜା ଆଉ?
ମୁଁ ନିଜକୁ ତୁ ଇଏ କରିଦେଲୁ ନା ଗୋରା କଲେ, ଚିପାଡ଼ି ପକେଇବୁ।
ଲଜ୍ଜା। ହଉ, ମତେ ଦିଥର ଖଣ୍ଡେ ଖୋଇଦବୁ। ମୁଁ ଯାଉଛି ଖରାର। ଏ ଇଏ ଭାଲୁଆ ତାର ଏଇ ଖରାର ଶୋଇଛି ଏଇ।
ତୁ ଯା ଭାଲୁଆ ପାଖକୁ।
ନାଇଁ। ଭାଲୁ।
ମୁଣ୍ଡ ରଖିକି।
ଭାଲୁ।
ତୁ ଡାକିଲୁ, ଭାଲୁ ଅନେଇଲାନି, ଚୁ ଚୁ କରତେ ପଇଲା ତୋତେ।
ମତେ କାହିଁ ଖାଲି ନିଦ ଲାଗୁଛି, ମୁଁ ଶୋଇପଡୁନି।
କାଳିଆ। କାଳିଆ।
ଏଇ।
ଦେଖ, ମୁଁ କାଳିଆ ଡାକିଦେନି, ସେ ଅନେଇଲା। ତୁ ଭାଲୁ ଡାକିଲୁ, ଭାଲୁ ଜଙ୍ଗଲ ନ ରହିକି ଆସିକି ଏଇଠି ରହିବେ ନା ତମ ଘର ଦୁଆର। ଏଇ ଯୋଉ ଗୋଟେ ମଜା କଥା ଜାଣିଛୁ?
ଦେଖନ୍ତୁ ସାଙ୍ଗମାନେ, ପୁଷିର ପିଠାଟା। ମୁଁ କିନ୍ତୁ ଏମିତି ପିଠା, ସତ କଥା, ମୁଁ ୟାଠାରୁ ଆହୁରି ବହୁତ ସୁନ୍ଦର ଭଲ ପିଠା କରେ। ହଁ ଆଜ୍ଞା, ମୁଁ ବହୁତ ବଢ଼ିଆ ପିଠା କରେ। ଇୟାର ଯେଉଁ ଏଡ଼େ ଏଡ଼େ ବଡ଼ କଣା, ମୋର ବଡ଼ ବଡ଼ କଣା ଥାଏ, କାହିଁକିନା ମୁଁ ଏତେ ସୁନ୍ଦର କରେ।
ତୁ ପୁରା ପତଳା କରିଦବୁ।
ପତଳା କରିଦିଏ। ପିଠାଟା ଦେଖନ୍ତୁ, ପୁରା ପତଳା ପିଠା ହେଇଛି। ମୁଁ ଏଇଟାରେ କରୁଛି, ତା ମୁହଁ ବି ଦେଖାହବ ବୋଧେ। ଜୁମ୍ କରତେ ପଡ଼ିବ ଆଉ ଏ ଜୁମ୍ଟା ହଉନି। ହଁ, ମୁହଁ ଦେଖାଯାଉଛି ରେ।
ଦେଖାଯାଉଛି?
ବିଲେଇ ତ ମୁହଁ ଦେଖାଯାଉଛି। ଏଇ ତ ଆଖି ହେଇ, ଏଇ ଆଖି ଏଇ। ଏତେ ସୁନ୍ଦର ପିଠା କରିଛି ବିଲେଇ ଯେ ତା ମୁହଁ ଦେଖାଯାଉଛି।
ଆଉ ତୁ ପିଠା କରିଦବୁ।
ପିଠା କଣାରେ ବିଲେଇ ମୁହଁ ଦେଖାଯାଉଛି। ଏତେ ସୁନ୍ଦର ପିଠା କରିଛି।
ଏଇଟା କମେଣ୍ଟ ମାରୁଛ ନା?
ନା, କମେଣ୍ଟ ନୁହଁ, ସତରେ। କିନ୍ତୁ ବଢ଼ିଆ ପିଠା କରୁଛୁ, ମୁଁ କରିପାରେନି ଏତେ ସୁନ୍ଦର ପିଠା।
ତୁ କହୁଥିଲୁ ବଡ ବଡ କଣା।
ଆଉ ମୁଁ ବଡ଼ ପିଲାଟା, ତୋ ଠାରୁ ମୁଁ ବଡ଼ ପିଲାଟା, ନ କହିଲେ ଟିକେ ହବ ନା। ସାନଟା କରିଦେଉଛୁ, ମୁଁ ବଡ଼ଟା କରିପାରୁନି, ସେଇଥିପାଇଁ ଟିକେ ଫୁଟାଣି ମାରିଦେନି ଆଉ।
ହଉ ଲୋ ମା।
ମୁଁ ଫୁଟାଣି ମାରିଦେନି, ମାନିଅନି।
ଏଇ ଗୋଟେ ଗୋଟେ କଥା ଜାଣିଛୁ?
ମିଛ କଥା କୁହେନି।
କାଲି ଯୋଉ ଆମେ ଯାଇଥିଲୁ ଖାଇତେ, ଇଏ ଆମ ଗାଁର ମାନେ ସେଇଠି ଦିଟା ମାଟେ, ଗୋଟେ ଅଜାଟା ଝିଅ ମାଟେ, ଆଉ ଗୋଟେ ଇଏ କାଳି ଦେଇ ଝିଅ ମାଟେ। ମାଟି ଡାକିଲା ବେଳକୁ ଦି ଜଣ ଶୁଣୁଛନ୍ତି ବୋଲି ନା କଣ ଦେଇଛନ୍ତି ଜାଣିଛୁ? ଅଜଟା ମାଟି ତାକୁ ଡାକୁଛନ୍ତି, ତା ବାପା ଥିନେ ବି ତାରି ଆଗରେ ଡାକୁଛନ୍ତି। ଟିକିଲି ଛୁଆ ହଉ ବରଂ ସେ ଡାକିବ ଅଜଟା ମାଟି, କାଳି ମାଟି। ହେଲା, କାଲି ଯେତେବେଳେ କହିଲା, ତୁ ଡାକିନୁ ଏଇ କାଳି ମାଟିକି? କାଳି ମାଟି ପୁଣି କିଏ? ସେଠୁ ମାନେ କାଳି ମାଟି କିଏ? କହିଲା କାଳି ଦେଇ ଝିଅ ମାଟି। ମାନେ ସେଇ କଥାଟା କାଳି ଦେଇ ଝିଅ ମାଟି, ଏ ନ ଡାକି କାଳି ମାଟି, ସେ ଧଳି ମାଟି। ନା, ଇଏ ମେନ୍ କଥା ଇଏ କାଳିଟା ବୋଲି ମୁଁ ଭାବିନି ବୋଧେ ସେଇଥିପାଇଁ କାଳି ମାଟି କହୁଛନ୍ତି। ଦେଖିଲା ବେଳକୁ ତା ମା ନାଁ ଧରିକି ସେ ମାଟି କହିବେ।
ମୋତେ ଆଜି କିଛି ଭଲ ଲାଗୁନି।
କି ପୁରୀ ତରକାରୀ ତ ସକାଳୁ ଖାଇଦେଲୁ, ଆଉ ଭଲ ଲାଗୁନି ପୁଣି କାହିଁକି?
ଖାଇଲି ସିନା, ଖାଇଦେଲି ସିନା, ପେଟକୁ ସିନା ଖାଇଲି, କିନ୍ତୁ ମୋ ମନଟା ଆଜି ଗୋଟେ ଗୁଡ଼ମୁଡ଼ିଆ ଗୁଡ଼ମୁଡ଼ିଆ ହେଲା ଭଳିଆ ଲାଗୁଛି। ଦେହଟା ଭଲ ଲାଗୁନି। ଦେହଟା, ଦେହ ହାତ ନୁହେଁ ନା, ବଥା ପୁରା। କାଲି ମୁଁ ମେନ୍ କଥା କାହିଁ କନି, ମୁଁ 2 ଦିନ ହେଲା ଏକ୍ସରସାଇଜ କରୁଛି।
ଏକ୍ସରସାଇଜ।
ସେ ଏକ୍ସରସାଇଜ କରୁଛି ମାନେ ମୋ ପେଟ ଏତେ ଜୋର ବଥା, ଗୋଡ଼ ହାତ ଏତେ ଜୋର ବଥା, ଉଠି ପାରୁନାହିଁ, ଏତେ ବଥା ଲାଗୁଛି। ଆଉ ନିଦ ଲାଗୁଛି ମୋତେ ପ୍ରବଳ। ମୁଁ ଚୁଟି ଖୋଲିଲିଣି କେଉଁ ଅଧଘଣ୍ଟା ହେଇଗଲା, କିନ୍ତୁ କୁଣ୍ଢେଇମି ବୋଲିକି ସେତିକି ମୋର ବି ଇଚ୍ଛା ହେଉନି।
ବଳ ପାଉନି।
ନା, ବଳ ପାଉନି ନି ୟାର, ମୁଁ ଏତେ ଦୁର୍ବଳିଆ ନା କ'ଣ? ବଳ ପାଉନି ସେ କଥା ନୁହେଁ, ଇଚ୍ଛା ହେଉନାହିଁ କିଛି। ମୋତେ ଖାଲି ଇଚ୍ଛା ହେଉଛି ଖରା ଯେଉଁ ଟକି ମକିଆ ଖରା ହେଲାଣି, ଶୋଇ ପଡ଼ନ୍ତି କି, ମୁଣ୍ଡ ଗୋଟେ ଇଏ କରିଦେଇକି ଖାଲି ଶୋଇ ପଡ଼ନ୍ତି।
ବଢିଆ ଲାଗୁଛି। ଖରାରେ ବସିଛି, ବଢିଆ ଲାଗୁଛି ଖରାଟା।
ସେ ତ ମୋତେ ରୋଷେଇ ଶିଖେଇ ଦେବୁ ତେ। ଆମ ବିଲେଇ ସବୁଆଡ଼େ ଗାଁ ସାରା ଡଙ୍ଗ ଡଙ୍ଗ କରୁଛି, ମୋ ଲୁଚ ଦେଇ କିଛି ରୋଷେଇ ଶିଖିନାହିଁ।
ତୁ ରୋଷେଇ ଶିଖିଛୁ ନା?
ଆରେ ମୁଁ ରୋଷେଇ, ମୁଁ ସିନା ଭେଜର ଟିକେ ମୋତେ ରୋଷେଇ ଭଲସେ ପ୍ରୋସେସଟା ଭଲସେ ଆସେନି। ମୁଁ ନନ୍ ଭେଜରେ ଭଲ କରେନି।
ଭଲ କରୁଛି।
ଆଉ ଯିଏ ବୋଲି ନୁହେଁ, ତୁ କହ, ତୁ ମୁଁ ଭେଜରେ କି ନନ୍ ଭେଜରେ, ଦୁଇଟା ଭିତରୁ କେଉଁଟାରେ ଭଲ କରେ?
ନନଭେଜ।
ନନଭେଜ ଭଲ କରେ, କାହିଁକିନା ମୁଁ ଟିକେ ନନଭେଜ ପ୍ରାଣୀଟା, ନନଭେଜ ଟିକେ ଭଲ କରେ। ଭେଜଟା ଟିକେ ମୋତେ ଭଲକି ଆସେନି। କିଏ ଖୁସି ଭଲ କହିଲା, ଗାଁରେ କହିଦେଉଛି, ମୋତେ ଲାଜ ମାଡ଼ୁଛି। ଏଡ଼େ ବଡ଼ ପିଲାଟା ରୋଷେଇ ଶିଖିନାହିଁ, ଲାଜ ଲାଗିବନି ନା ଆଉ?
ତାକୁ ଲାଜ ଲାଗୁଥିଲା ମା, ତାକୁ କ'ଣ କହିମି ଆଉ। ଯେ ଆପଣମାନେ କୁହନ୍ତୁ, ଯିଏ ରୋଷେଇ ଶିଖିନଥିବ ତାକୁ କ'ଣ କୁହାଯିବ?
ତା ନାଁ ଗୋଟେ ଅଲଗା କିଛି ଦିଆ ହୁଏ ନା କ'ଣ? କ'ଣ କୁହାଯିବ?
ତା ନାଁ ଅଲଗା ଦେଇତେ ପଡ଼ିବ, କାହିଁକି ନା ତୁ କହୁଛୁ, କାହିଁକି କହୁଛୁ ରୋଷେଇ
ରୋଷେଇ ଶିଖିନାହିଁ ବୋଲି କ'ଣ? ମୁଁ ଭଲ ସେଟା ଟିକେ ଗୋଟେ ଟିକେ ଭଲ ଲାଗେ, ବେଶୀ ଭଲ ଲାଗେନି। ଆଉ କ'ଣ, ତୋ ପ୍ରୋସେସ୍ ଟିକେ ଅଲଗା ଥାଏ, ମୋ ପ୍ରୋସେସ୍ ଟିକେ ଅଲଗା ଥାଏ। ତୁ ନହେଲେ ଶାଗ ଟିକେ କ'ଣ ଆଗେ ଶାଗ ପକଉ, ତାପରେ ଟିକେ ଶାଗ ଇଏ ହେଇସାରିଲା ପରେ ପିଆଜ ହଉ କି ରସୁଣ ହଉ ଦେଇକି ତାପରେ ଇଏ କରୁ। ମୁଁ କ'ଣ କରେ ନା ଡାଇରେକ୍ଟ ଏକାଥରେ ତେଲ ଫେଲ ପକେଇ ଦେଇକି ପିଆଜ ହଉ କି ରସୁଣ ହଉ ଫୁଟେଇ ଦେଇକି ତାପରେ ମାନେ ଶାଗଟାକୁ ପକେଇ ଦେଇକି ଘଟ ଘଟ କରେ। ଏଇଟା ହେଉଛି କଥା। ସେ ଏଇ କଥା ଦେଖାନି।
ମୋର ସଇଲା ଏବେ ପିଠା ଭଜା। କିଏ ଖାଇବେ?
ପିଠା, ଆଳୁ ଭଜା।
ଖାଇବା ସାଙ୍ଗ ହେଇକି।